ବର୍ଷ ପରେ କାରଖାନାରୁ ଖୋଲିବ ତାଲା। ଘୁ ଘୁ ଗର୍ଜନ କରି ଚାଲିବ ମେସିନ୍, ବାହାରିବ ଟନ୍ ଟନ୍ ଚିନି। ଫାଇଦା ପାଇବେ ଆଖୁ ଚାଷୀ, ମିଳିବ ଶହ ଶହ ନୂଆ ନିଯୁକ୍ତି। ପୁନରୁଦ୍ଧାର ପାଇଁ ପ୍ରସ୍ତୁତ କଟକ ବଡମ୍ବା ଚିନିକଳ। କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ସରିଥିବା ବେଳେ ଅପେକ୍ଷା ଶୁଭ ଶିଳାନ୍ୟାସକୁ। ଆସନ୍ତା 4-5 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବନ୍ଦ ଥିବା ଚିନିକଳର ଶୁଭାରମ୍ଭ ନେଇ ନିଅଁ ପକାଇବେ। ଏଥିପାଇଁ ଇଣ୍ଡିଆ ପଟାସ ଲିମିଟେଡ୍ ସହ ଚୁକ୍ତି ସରିଛି। ଖର୍ଚ୍ଚ ହେବ 352 କୋଟି ଟଙ୍କା। ସ୍ଥାନୀୟ ବିଧାୟକ କହିଛନ୍ତି, ପୂର୍ବ ସରକାର ବନ୍ଦ କରିଥିବା ଚିନି ଶିଳ୍ପ ପୁନଃ ଚାଲୁ ପାଇଁ ଆମ ସରକାର ଲୋକଙ୍କୁ କଥା ଦେଇଥିଲେ, ତାହା ପୂରଣ କରିବାକୁ ଯାଉଛୁ। ଦେଢ଼ ଦଶନ୍ଧି ଧରି ବନ୍ଦ ଥିବା ଶିଳ୍ପ ଖୋଲିବା ନିଷ୍ପତ୍ତିରେ ଚାଷୀ ଖୁସ୍।
ଆମ ଦଦା ଭାଇ ସମସ୍ତେ ଆଖୁ ଚାଷରେ ଜଡ଼ିତ। ଆମେ 10-15 ଏକର ଅବିକା ବି ଆଖୁ ଚାଷ କରୁଛୁ। ଚିନି କଳ ଚାଲିଲେ ଆମେ ବହୁତ ଉପକୃତ ହେବୁ।
ଚାଷୀକୂଳ ହସିବା ଠାରୁ ଦୋକାନ ବଜାର ବ୍ୟବସାୟୀ ଏବଂ ଖଟିକିଆ ଏବଂ ବେକାର ଯୁବକମାନଙ୍କର ସମସ୍ତଙ୍କର ଉନ୍ନତି ଘଟିବା ସଙ୍ଗେ ସଙ୍ଗେ ବଡ଼ମ୍ବା ହସି ଉଠିବ।
1984 ମସିହାରୁ ଚିନିକଳ ଯେତେବେଳେ ଶୁଭ ଦିଆହେଇଥିଲା, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଆସିଥିଲେ। ଆମେ ଚାହିଁଲୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଅମିତ ଶାହଜୀ ନିଜେ ଆସନ୍ତୁ ଏବଂ ସେ ସ୍ୱୀକୃତି ଦେଇଛନ୍ତି। ଆସନ୍ତା 5 ତାରିଖ ପାଇଁ କାର୍ଯ୍ୟକ୍ରମ ସ୍ଥିର ହେବାକୁ ଯାଉଛି।
ଏ ଅବସ୍ଥା ବଲାଙ୍ଗୀର ଦେଓଗାଁ ଚିନିକଳର। ଗେଟ୍ରେ ତାଲା ପଡ଼ିଛି, କାରଖାନା ଭିତର ଖାଁ ଖାଁ, କଳଙ୍କି ଲାଗି ନଷ୍ଟ ହେବାରେ ଲାଗିଛି ଯନ୍ତ୍ରପାତି। 12 ବର୍ଷ ହେବ ବନ୍ଦ ରହିଛି ଦେଓଗାଁର ବିଜୟାନନ୍ଦ ଚିନି କାରଖାନା। ହେଲେ ଏଇ ଫ୍ୟାକ୍ଟ୍ରି ବି ଖୋଲିବ ଏବେ ସେ ଆଶା ଦେଖାଦେଇଛି। କାରଣ ଗତ ଏପ୍ରିଲ 24 ତାରିଖରେ ବଲାଙ୍ଗୀରରେ ପଞ୍ଚାୟତରାଜ ଦିବସ ଅବସରରେ ନୂଆ ଚିନି କାରଖାନା ସ୍ଥାପନ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏ ପ୍ରକଳ୍ପ ଆପଣଙ୍କର ଚିନିକଳ ଇଣ୍ଡିଆନ ପଟାସ ଲିମିଟେଡ୍ ତରଫରୁ କେନ୍ଦ୍ର ସରକାରଙ୍କର ସହାୟତାରେ ଏହା ଖୁବ୍ ଶୀଘ୍ର ଆପଣଙ୍କର ଏ ବଲାଙ୍ଗୀରରେ ମଧ୍ୟ ହେବା ପାଇଁ ଯାଉଛି।
ଏହାରି ଭିତରେ କାରଖାନା ବୁଲି ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେ କହିଛନ୍ତି, ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଇଣ୍ଡିଆନ୍ ପୋଟାସ ଲିମିଟେଡ୍ ସଂସ୍ଥା କାରଖାନା ଆରମ୍ଭ କରିବ। କମ୍ପାନୀର କର୍ମଚାରୀ, ସମବାୟ ବିଭାଗ ଏବଂ କୃଷି ବିଭାଗ ଅଧିକାରୀ ଯୋଜନା ଆରମ୍ଭ କରିସାରିଛନ୍ତି। ଡିପିଆର୍ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚିନି କାରଖାନା ସହ ଏଠାରେ ଇଥାନଲ ଉତ୍ପାଦନ ଉପରେ ବି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କେଭି। 1970ରେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନାଁରେ ଏହି କାରଖାନାର ଶୁଭାରମ୍ଭ କରାଯାଇଥିଲା। ବଲାଙ୍ଗୀର, ବରଗଡ଼, ସୋନପୁର ଓ କଳାହାଣ୍ଡି ଜିଲ୍ଲାର ହଜାର ହଜାର ଆଖୁ ଚାଷୀ ଏହି କାରଖାନା ଉପରେ ନିର୍ଭର କରୁଥିଲେ। କାରଖାନା ପାଇଁ ଦରକାର ହେଉଥିଲା 2500 ଟନ୍ ଆଖୁ। ତେଣୁ ବହୁ ସଂଖ୍ୟାରେ ଆଖୁ ଚାଷୀ ଆଖୁ ବିକ୍ରି କରି ବେଶ୍ ଦି ପଇସା ରୋଜଗାର କରୁଥିଲେ। ପରବର୍ତ୍ତୀ ସମୟରେ କୋର୍ଟ କଚେରୀ ଟଣା ହୋଇ ବନ୍ଦ ହୋଇଗଲା କାରଖାନା। ସେହି ଦିନଠାରୁ ଦେଓଗାଁ ଚିନିକଳ ସଂଘର୍ଷ ସମିତି ବିଭିନ୍ନ ସମୟରେ ଆନ୍ଦୋଳନ କରିଆସୁଛି। ଏବେ ମୁଖ୍ୟମନ୍ତ୍ରୀଙ୍କ ନୂଆ କାରଖାନା ସ୍ଥାପନା ଘୋଷଣା ପରେ ପୂର୍ବତନ କର୍ମଚାରୀ ନୂଆ ବଦଳରେ ପୁରୁଣା କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି। ବଲାଙ୍ଗୀରକୁ 6ଟି ଜିଲ୍ଲାର ଆଖୁ ଆସୁଥିବାରୁ 2ଟି ଚିନି କାରଖାନା ସ୍ଥାପନ ହେଲେ ମଧ୍ୟ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ଚାଷୀ।
ଇମିଡ଼ିଏଟଲି ଆରମ୍ଭ କରିବା ପାଇଁ ଯେତେ ଶୀଘ୍ର ହେଇପାରିବ ପଦକ୍ଷେପ ନିଆଯିବ। କିଛି ପ୍ଲାଣ୍ଟ ମେସିନରୀ ଅପଗ୍ରେଡେସନର ଆବଶ୍ୟକତା ଅଛି।
ଯେହେତୁ ଫ୍ୟାକ୍ଟ୍ରି କଣ୍ଡିସନ୍ ଠିକ୍ ଅଛି, ଜାଗା ବି ସଫିସିଏଣ୍ଟ ଅଛି, ସେ ଜାଗାରେ ଚଲିପାରବା ବି, ଆର୍ ମେନ୍ ରୋଡ଼ ଅଛି, ସବୁ ସୁବିଧା ଅଛି। ସେନେ ଆମେ କର୍ମଚାରୀ ବି ସେନେ ଆପଏଣ୍ଟମେଣ୍ଟ ହେଇପାରମୁ।
ସେ ନୂଆ କରି ଚିନି କଳ ବି କରାଯିବ, ଆମର ଆପତ୍ତି କରବାର କିଛି ନାହିଁ। ବଲାଙ୍ଗୀର ଜିଲ୍ଲାରେ ଦୁଇଟା ଚିନି କଳ ହେଲେ ଆରାମରେ ଚଲବା, କାରଣ ବଲାଙ୍ଗୀରକେ 6ଟା ଜିଲ୍ଲାର ଆଖୁ ଆସୁଛେ, କୁସାରୀ ଆସୁଛେ, ଯେନ୍ଥିରେ ଗୋଟେ ନୁହେଁ ସେ ଦୁଇଟା ଚିନି କଳ ବି ଚାଲିପାରବା।
ସେପଟେ ଦିନେ ସାରା ଦେଶରେ ନାଁ କରିଥିବା ନୟାଗଡ଼ର ଚିନିକଳ ଏବେ ଧ୍ୱଂସସ୍ତୂପ। ବଡ଼ମ୍ବା ଓ ଦେଓଗାଁ ଭଳି ଏହି ଚିନିକଳର ପୁନରୁଦ୍ଧାର ଦାବି ଜୋର ଧରିଛି। 1987ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଏହି ଚିନିକଳ ସ୍ଥାପନ କରିଥିଲେ। ପରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଶିଳ୍ପପତି ଓ କୋଅପରେଟିଭ ସୋସାଇଟି ଦ୍ୱାରା 2014 ଯାଏ କାରଖାନା ଚାଲିଥିଲା, ପରେ ବନ୍ଦ ହୋଇଗଲା। ଚିନିକଳରେ ତାଲା ପଡ଼ିବା ବେଳକୁ ଆଖୁ ଚାଷୀଙ୍କ ଉପରେ 14 କୋଟି, ଶ୍ରମିକମାନଙ୍କର 3 କୋଟି ଓ ଠିକା ଶ୍ରମିକମାନଙ୍କର 6.5 କୋଟି ଟଙ୍କା ବାକି ରହିଛି।
ଏବେ ସରକାର ପରିବର୍ତ୍ତନ ସହ ପୁଣି ନୟାଗଡ଼ ଚିନିକଳର ପୁନରୁଦ୍ଧାର ଦାବି ହୋଇଛି।
ଯଦି ଆଜି ପର୍ଯ୍ୟନ୍ତ ଚିନି କଳ ଥାଆନ୍ତା, ଚାଲୁଥାନ୍ତା, ଆମେ ଯେଉଁ ଗାଁ ପାଖରେ ମାନେ ସବୁ ବେକାର ଯୁବକମାନେ ଅଛୁ, ସେମାନେ ହେଲେ ଆସିକି ଆମେ କମ୍ପାନୀ ହେଲେ କାମ କରିଥାନ୍ତୁ, କ'ଣ କରିଥାନ୍ତୁ। ଏବେ କ'ଣ ପାଖରେ ଆମ ନୟାଗଡ଼ ଜିଲ୍ଲା ଭିତରେ କି ଗୋଟେ ବଡ଼ କମ୍ପାନୀ ନାହିଁ ଯେ ଆମେ ସ୍ଥାନୀୟ ଯୁବକ ଯାଇ ଗୋଟେ ରହିପାରିବେ, କାମ କରିପାରିବେ।
ନୟାଗଡ଼ରୁ ଉତ୍ପଳ କୁମାର ସାହୁ, ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁ ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।